ପୁଣି ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରି ଜଣେ ବ୍ୟକ୍ତି ଅଟକ। ପଶ୍ଚିମ ଦ୍ୱାର ନୃସିଂହ ମନ୍ଦିର ଦେଇ ଚଢ଼ିବା ପାଇଁ ଉଦ୍ୟମ କରୁଥିବା ବେଳେ କାବୁ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ହେଉଛନ୍ତି ଉତ୍ତରପ୍ରଦେଶର ମନୋଜ ସିଂ। ଶ୍ରୀମନ୍ଦିର ଉପରକୁ ଚଢ଼ିବା ଅବସ୍ଥାରେ କାବୁ କରି ତଳକୁ ଆଣିଲେ ସୁରକ୍ଷାକର୍ମୀ। ଶ୍ରୀମନ୍ଦିର ଗାରଦରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ଶ୍ରୀମନ୍ଦିର ଉପରେ ଜଣେ ବ୍ୟକ୍ତି ଚଢ଼ିବା ପାଇଁ ଉଦ୍ୟମ କରିବା ଘଟଣାରେ ପୁରୀ ଏସ୍ପି ପିନାକ ମିଶ୍ର କହିଛନ୍ତି, ବିଭିନ୍ନ ସମୟରେ ଏଭଳି ଘଟଣା ଘଟୁଛି। ଏହାକୁ ରୋକିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ଘଟଣାକୁ ରୋକିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ସହିତ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। ମନ୍ଦିର ବାହାରେ ଭକ୍ତଙ୍କର ସଚେତନତା ପାଇଁ ସାଇନବୋର୍ଡ ଲଗାଯିବ। ଯେଉଁ ବ୍ୟକ୍ତି ରହିଛନ୍ତି ଇଏ ମନ୍ଦିର ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ, ଯାହାକୁ କି ଆପଣ ଦେଖିପାରୁଛନ୍ତି। ତେଣୁ ପୁଣି ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେଉଁ ଉଦ୍ଦେଶ୍ୟରେ ଇଏ ମନ୍ଦିର ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ, ତାକୁ ନେଇକି ବର୍ତ୍ତମାନ ପଚରାଉଚରା ଚାଲିଛି। ଏବଂ ନିଜେ ପୁରୀ ଏସ୍ପିଙ୍କ କହିବା କଥା କି ବାରମ୍ବାର ଏଭଳି ଘଟଣା ଘଟୁଛି, ତେଣୁ କିଛି ଠୋସ୍ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ଏବଂ ଏଏସ୍ଆଇକୁ ବି ଏଥିରେ ନିଶ୍ଚିତ ଭାବରେ ସହାୟତା ନିଆଯିବ, ପରାମର୍ଶ ନିଆଯିବ, କେଉଁଭଳି ଭାବରେ ପଦକ୍ଷେପ ନିଆଯାଇପାରିବ ସେହି ଅନୁସାରେ ପଦକ୍ଷେପ ନିଆଯିବାର ଆବଶ୍ୟକତା ବି ରହୁଛି। ବିଭିନ୍ନ ସମୟରେ ଭକ୍ତମାନେ ମନ୍ଦିର ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେଉଁଭଳି ଭାବରେ ମନ୍ଦିରର ସୁରକ୍ଷା ସହିତ ଯେଉଁ ବ୍ୟକ୍ତି ଚଢ଼ୁଛନ୍ତି ତାଙ୍କର ବି ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିଏ କେଉଁ ମାନସିକତା ନେଇକରି ଆସୁଛନ୍ତି ମନ୍ଦିର ଏବଂ କାହିଁକି ମନ୍ଦିର ଉପରକୁ ଚଢ଼ୁଛନ୍ତି ଏବଂ ମନ୍ଦିରର ସୁରକ୍ଷା ଉପରେ ଆଞ୍ଚ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଏ ସବୁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପଶ୍ଚିମ ଦ୍ୱାର ନୃସିଂହ ମନ୍ଦିର ଦେଇ ଏ ବ୍ୟକ୍ତି ଜଣକ ମନ୍ଦିର ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ। ବର୍ତ୍ତମାନ ତାଙ୍କୁ ଗାରଦରେ ରଖାଯାଇଛି, ପଚରା ଉଚରା କରାଯାଉଛି। ୟୁପିର ମନୋଜ ସିଂ ଏ ବ୍ୟକ୍ତି ଜଣକ ବୋଲି ଯାହା ଜଣାପଡ଼ିଛି, ତାଙ୍କୁ କାବୁ କରିଛନ୍ତି ପୋଲିସ ଏବଂ ପଚରା ଉଚରା ବର୍ତ୍ତମାନ ଚାଲିଛି। କିନ୍ତୁ ଏସବୁ ଭିତରେ ପୁଣି ଥରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ଚନ୍ଦ୍ରଶେଖର, ସୂଚନା ବର୍ତ୍ତମାନ ସୁଦ୍ଧା ପୁରା କ'ଣ ଆସିପାରୁଛି? ମନୋଜ ସିଂ ଇଏ ଯେ ବ୍ୟକ୍ତି ଅଛନ୍ତି, କ'ଣ ଉଦ୍ଦେଶ୍ୟ ରଖିକି ମନ୍ଦିର ଉପରେ ଚଢୁଥିଲେ?
ଦେଖନ୍ତୁ, ଯାହା ପୁରୀ ଏସ୍ପି ସୂଚନା ଦେଉଥିଲେ ଯେ ଉତ୍ତରପ୍ରଦେଶର ମନୋଜ ସିଂ ଜଣେ ବ୍ୟକ୍ତି, ସେ ଶ୍ରୀମନ୍ଦିର ଉପରେ ଚଢ଼ିବା ପାଇଁ ଉଦ୍ୟମ କରୁଥିଲେ। ତାଙ୍କୁ ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀ ଏବଂ ଜେଟି ମାନେ ସେଠାରେ ତାଙ୍କୁ କାବୁ କରିନେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଗାରଦରେ ଜିମା ଦେଇଥିଲେ ଏବଂ ଗାରଦରୁ ତାଙ୍କୁ ସିଂହଦ୍ୱାର ଥାନାକୁ ନିଆଯାଇଛି। ସେଠି ମଧ୍ୟ ପଚରାଉଚରା କରାଯାଉଛି। ଆପଣ ଦେଖନ୍ତୁ, ଏଇ ଯୋଉ ବ୍ୟକ୍ତି ଜଣକ ଶ୍ରୀମନ୍ଦିର ଉପରେ ଚଢ଼ିବା ପାଇଁ ଉଦ୍ୟମ କରିଥିଲେ, ପାଟ ମୁକୁଟା ପିନ୍ଧି ସେ ଚଢ଼ିବା ପାଇଁ ଉଦ୍ୟମ କରିଥିଲେ, ଯାହାଫଳରେ କାହାର ସନ୍ଦେହ ହେବ ନାହିଁ ଯେ ଇଏ ସେବାୟତ ନା ଭକ୍ତ। ସିଏ ମଧ୍ୟ ଗୋଟେ ବଡ଼ କଥା। ଅନ୍ୟପଟେ ଆଉ ଗୋଟେ କଥା ହେଲା, ଆପଣ ଜାଣିଛନ୍ତି ଯେ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ତାର ଉଦାହରଣ ଆଜି ଆପଣ ଦେଖିଛନ୍ତି ଯେ ବାରମ୍ବାର ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠୁଛି। କେତେବେଳେ ଶ୍ରୀମନ୍ଦିର ଭିତରେ କହିପାରିବା ସ୍ପାଇ କ୍ୟାମେରା ପଶୁଛି, କେତେବେଳେ ଶ୍ରୀମନ୍ଦିର ଉପରେ ବାରମ୍ବାର ଚଢ଼ିବା ପାଇଁ ବ୍ୟକ୍ତିମାନେ ଉଦ୍ୟମ କରୁଛନ୍ତି, ପରବର୍ତ୍ତୀ ସମୟରେ ଧରା ହେଉଛନ୍ତି, ତାଙ୍କୁ ଛଡ଼ା ଦିଆଯାଉଛି। ଆଜି ଯେତେବେଳେ ଏଭଳି ଉଦ୍ୟମ କରାଯାଇଛି, ତାକୁ ନେଇକି ପୁଣି ଥରେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ଏବେ ଶ୍ରୀମନ୍ଦିର ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ପୁରୀ ଏସ୍ପି ପିନାକ ମିଶ୍ର ଯାଇଛନ୍ତି, ଅନୁଧ୍ୟାନ କରୁଛନ୍ତି ଯେ ବାସ୍ତବରେ କୋଉଠି ନାକୁଣା ରହୁଛି, କୋଉଠି ଏଭଳି ଅବ୍ୟବସ୍ଥା ରହୁଛି, ଯାହାଫଳରେ ବ୍ୟକ୍ତିମାନେ ଏମିତି ଚଢ଼ିବା ପାଇଁ ଉଦ୍ୟମ କରୁଛନ୍ତି। ଆମେ ଆଲୋଚନା କରିବା, ବରିଷ୍ଠ ସେବାୟତ ଆମ ସହିତ ଅଛନ୍ତି। ଆଜ୍ଞା, ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ସବୁବେଳେ ପ୍ରଶ୍ନ ଉଠୁଛି। କେତେବେଳେ ଶ୍ରୀମନ୍ଦିର ଉପରକୁ କିଏ ଚଢ଼ିଗଲେଣି, କେତେବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଲାଣି, କେତେବେଳେ ଶ୍ରୀମନ୍ଦିର ଫଟୋ ଭିଡ଼ିଓ ବାହାରେ ଭାଇରାଲ ହେଲାଣି। ଅନ୍ୟପଟେ ଆଜି ଯୋଉ ଘଟଣା ଘଟିଲା, ଏ ସବୁ ଘଟଣା ଦେଖିକି ଆପଣ କଣ କହିବେ ସୁରକ୍ଷା ବ୍ୟବସ୍ଥାକୁ ନେଇ?
ସୁରକ୍ଷା ବ୍ୟବସ୍ଥା ସରକାର ଯାହା କରୁଛନ୍ତି ଏଇଟା ଠିକଠାକ ହେଉନି। କାହିଁକି ନା ସମସ୍ତେ ତାଙ୍କ ଯେଝା ଡ୍ୟୁଟିରେ ଅବଶ୍ୟ କରୁଛନ୍ତି, କରୁନାହାନ୍ତି, କରୁଛନ୍ତି, କିନ୍ତୁ ସିଏ ଯେଉଁ ହଠାତ୍ କାହିଁକି ଚଢ଼ିଗଲାଣି। କିନ୍ତୁ ରଥଯାତ୍ରା ତିନିଟା ମରି, ଏତେ ସୁନ୍ଦର ରଥଯାତ୍ରା, 10 ଲକ୍ଷ ଲୋକ ଗଲେ, ଟିକେ ଭୁଲରୁ 3 ଜଣ ମରିଗଲେ, ଲୋକ ଆକ୍ସିଡେଣ୍ଟ ହେଲା। ସେ ସବୁ ସୁବିଧା ଅଛି, ତାକୁ ସରକାର କାଟେଗୋରୀ କରୁନାହାନ୍ତି। ତାପରେ ସିଏ ଯେଉଁ ଲୋକଟା ଭକ୍ତଟା, ସିଏ ଜାଣିନି ମହାପ୍ରଭୁ ଉପରୁ ମନ୍ଦିର ଚଢ଼ିବାର କାହାର ଅଧିକାର ନାହିଁ। ସେ ଏସଆଇ ବାଲା ସେ ଗାମୁଛା ପିନ୍ଧିକି ଯାଆନ୍ତି, ଆଗୁଆ କାମ କରୁଛନ୍ତି, ଗାମୁଛା ପିନ୍ଧିକି ଯାଉଛନ୍ତି। ସେ ବର୍ତ୍ତମାନ ପାଇ ବନ୍ଧା ହେଉଛି, ସେ ମହାପ୍ରଭୁ ମୁଣ୍ଡିଆ ମାରିକି ଯାଉଛନ୍ତି। ଇଏ ଯେଉଁ ଡ୍ରେସ୍ ପିନ୍ଧିକି ପଳେଇଛି, କ'ଣ ସେବାୟତ ଡ୍ରେସ୍, ତାକୁ ସେଠି ଧରି ପାରୁନାହାନ୍ତି। ସେବାୟତ ଯିବା ଆସିବା କରୁଛନ୍ତି। ଆମର ସେଠି ତ କିଏ ପ୍ରଶାସନ ତରଫରୁ କିଏ ଜଗିକି ଥାଆନ୍ତା, ଏଇ ସମୟରେ ଆମର 5 ଜଣ ଲୋକ ଯିବେ କି ବର୍ତ୍ତମାନ 2 ଜଣ ଚୁନରା ଗଲେ, ସେ ସେଇ 5ଟା ସମୟ ଜଗି, ଆଉ ଦିନ ସାରା ଜଗୁନାହାନ୍ତି। ଲୋକ ମନ ଇଚ୍ଛା ଚଢ଼ି ଯାଉଛନ୍ତି। ଆଜି ତେବେ କ'ଣ ଦୁର୍ଘଟଣା ହବ, ପ୍ରଶାସନ ଲାଗିବ, ପ୍ରଶାସନ ଦାୟୀ ହବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବରିଷ୍ଠ ସେବାୟତ ଯେଭଳି ସୂଚନା ଦଉଥିଲେ।
ପ୍ରଶାସନକୁ ଦାୟୀ ବି କରାଯିବ ଏଥିପାଇଁ, କାହିଁକିନା ବ୍ୟବସ୍ଥା ସୁରକ୍ଷାକୁ ନେଇକି ଯେତିକି ରହିବାର ଆବଶ୍ୟକତା ରହୁଛି ଚନ୍ଦ୍ରଶେଖର, ଏବଂ ତାରି ସହିତ ଚନ୍ଦ୍ରଶେଖର ଯେମିତିକି ଆପଣ ସୂଚନା ଦେଉଛନ୍ତି ବା ଯାହା ଆଲୋଚନା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ବି ବିଭିନ୍ନ ସମୟରେ ଏଭଳି ଘଟଣା ଘଟୁଛି, କେମିତି ଏହାକୁ ରୋକାଯାଇପାରିବ, କ'ଣ ପଦକ୍ଷେପ ନିଆଯିବା ଦରକାର, ସେ ସବୁକୁ ନେଇକରି ଆଗକୁ କିଛି ଠୋସ୍ ପଦକ୍ଷେପ ନିଆଯିବାର ଆବଶ୍ୟକତାକୁ ବି ଆମେ ଦେଖୁଛନ୍ତି। କିନ୍ତୁ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚନ୍ଦ୍ରଶେଖର ପାତ୍ର ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଏ ଖବର ଦେଉଥିଲେ।